ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି 1:30, ମାନେ ବହୁତ ଲେଟ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଜି ଭାବୁଥିବେ, ଦିଦି ଆଜି ଏମିତି କ'ଣ କଥା ହେଉଛନ୍ତି ମାନ୍ଦାଳିଆ ଇଏ ହେଇକି, ଆଜି କାହିଁ ଭଲ ଲାଗୁନି, ମାନେ ମିଶୁନି, ମାନେ ଗୋଟେ କେମିତି ଗୋଟେ ବୋରିଂ ବୋରିଂ ଲାଗୁଛି। ସକାଳେ ଜଳଖିଆ ଖାଇଦେଇକି ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ଲେଟ୍ ହେଲାଣି। ତଥାପି ରୋଷେଇ ଭାତ ବସିଛି ଗୋଟେ ପଟେ, ଡାଲି ହେଇସାରିଲାଣି, ଡାଲି ବସେଇଛି, ଶାଗ ଭଜା ହେଇସାରିଲାଣି, ଆଉ ବନ୍ଧାକୋବି ସଜାଡ଼ିକି ଥୋଇଛି ସବୁ। ଯାଉଛି ଖାଲି ମସଲା ଟିକେ ବାଟିକି ତାକୁ କଷା ଭଳିଆ କରିଦେବି, ଭଜା ଭଳିଆ ହେଇଯିବ, ଆଉ କିଛି ନାହିଁ। ଡାଲି ବସେଇ ସିଝିଗଲାଣି, ଯାଉଛି ଛୁଙ୍କ କରିବି, ବନ୍ଧାକୋବି କଷା କରିବି। ଆଉ ଶାଗ ଭଜା ହେଇଗଲାଣି। କୋଶଳା ଶାଗ କାଲି ଭାଜିବାକୁ ଥୋଇଥିଲି। ମୁଁ କହିଲି ପିଆଜ ନ ପଡ଼ିଲେ ଭଲ ଲାଗୁନି, ତା ପିଆଜ ପକାଇ ଭାଜିବି ବୋଲି ଆଜି ଥୋଇ ଦେଇଥିଲି। ବାଇଗଣ ପିଆଜ ପକାଇ ଭାଜିଛି। ଆଉ ଖାଲି ବନ୍ଧାକୋବି କଷାଟା ଆଉ ଡାଲିଟା ଛୁଙ୍କ ହେବ, ସେତିକି। ସବୁ କଟାକଟି ରେଡ଼ି ହେଇ ଥୁଆ ହେଇଛି, ଖାଲି ଛୁଙ୍କ କରିବି, କଷା କରିବି। ଭିଡ଼ିଓ ଷ୍ଟାର୍ଟ କରିବିନି, କରିବିନି, କରିବି, କରିବିନି, ଏମିତି ହେଇକା ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁ ବେକାର ବନ୍ଦ କରିବା, ଗୋଟେ ଦିନ କାହିଁ ବେକାର ବ୍ଲଗ୍ କରି ରଖିବି, ଷ୍ଟାର୍ଟ କରିଦେବା। ତେଣିକି ଯେମିତିଆ ଭିଡ଼ିଓ ଯେତିକି ସେ ଯେତିକିର ହେଉଛି ହଉ, ଯାହା ଯେମିତି ହେଉଛି ହଉ। ଛୁଆମାନେ ଯାଇଛନ୍ତି ସ୍କୁଲ। ସକାଳେ ପରଟା ଆଉ ଶାଗ ସନ୍ତୁଳା କରିଥିଲି, ସେ ଖାଇଦେଇକି ଯାଇଛନ୍ତି। ପୁଅ ତାର ଏଇକା ଆସୁଥିବ, 2ଟା ବେଳକୁ ଆସିବ। ହଁ, ତାର ଏକ୍ଜାମ୍ ନା ଆଜି ଲାଷ୍ଟ, ସେ ଆସିବ। ଝିଅ ତାର 4ଟା 4:30 ବେଳକୁ ଆସିବ। ଆଉ ଇଏ ସେ ରୋଷେଇ ଘରେ ଅଛନ୍ତି। ମୁଁ ଆସିଥିଲି ଡାଲଚିନି ପାଇଁକା, ଡାଲଚିନି ଟିକେ ପ୍ୟାକେଟ୍ ଟିକେ ନା ରଖିଥିଲି ତ, ଯାଉଛି ମୁଁ ବନ୍ଧାକୋବି ଦେହରେ ବାଟିକିନି, ବନ୍ଧାକୋବି ଯେଉଁ ମସଲା କରିବି ତା ଦେହରେ ବାଟିବି, ଟେଷ୍ଟ ଆସିବ, ଟିକେ ବାସ୍ନା ହେବ। ସେଥିପାଇଁ ଯାଉଛି ଟମାଟୋ, ଅଦା, ରସୁଣ ଟିକେ, ପିଆଜ, ଡାଲଚିନି ଟିକେ ବାଟିକି, ଜିରା ଟିକେ ବାଟିକି, ମାନେ ସ୍ଲାଇଟ୍ ମସଲା, ବେଶୀ ନାହିଁ। ଛୋଟିଆ ପ୍ୟାକେଟ୍ ଥୁଆ ହେଇଛି, ଏଇଆକୁ ନେବା ପାଇଁ ଆସିଥିଲି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେଲା ମାନେ ଆଉ କିଛି ଅସୁବିଧା ନାହିଁ। ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ଯିବା। ଆଜି ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ସେଥିପାଇଁ ଭିଡ଼ିଓଟା ଠିକ୍ସେ କରିବାକୁ ଅନ୍ଧେରା କାୟମ ହେଇଗଲା।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ କି ମହାପ୍ରଭୁଙ୍କର ଭକ୍ତି କିପରି ଭାବରେ ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି ଈଶ୍ୱର ଭକ୍ତି।
ତାପରେ ଦିଅ।
ଚକୁଟା ମାରୁନ।
ଏଟା ପୋଡ଼ି ନାହିଁ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରଟା ପୋଡ଼ିବେ ପୁରା।
ପୋଡ଼ିଲେ ବାସ୍ନା ପଳେଇଯାଏ।
ମଡ଼ ମଡ଼ ହବ।
ବେଶୀ ପୋଡ଼ିଲେ ବାସ୍ନା ପଳେଇଯାଏ।
ନାଇଁ, ନାଇଁ।
ଆଉ ପଚାରିବନି ବୋଉଙ୍କୁ, ସମସ୍ତଙ୍କୁ ଯିଏ ରୋଷେଇ କରୁଛନ୍ତି ତାଙ୍କୁ ପଚାରିବ। ଭୃଷଙ୍ଗ ପତ୍ର ବେଶୀ ପୋଡ଼ିଗଲେ ବାସ୍ନା ପଳେଇଯାଏ ତାର।
ଲୁଣ ମାରିଦେ। ଚୁଡ଼ା ଯେତିକି ପକେଇଲେ ଏଥିରେ ଟିକେ ପକେଇଲେ। ହେଇନାହିଁ ବା, କଞ୍ଚାଳିଆ ଅଛି। ଅଦା ପକେଇ ମନେ ପଡ଼ିଲା ନାହିଁ। ଅଦା ଖଣ୍ଡେ ପକେଇଲେ ବଢ଼ିଆ ହେଇଥିଲା।
ବନ୍ଦ କରିଦେବି?
ହୁଁ, ବନ୍ଦ କରିଦେବି, ସଇଲାଣି ଆଉ କ'ଣ ହଉଛି।
ନେଇକି ଆସ ସେ ବଡ଼ ଥାଳିଟା।
ବୋଉ ପାଇଁ ନେଇଯା।
ବୋଉଙ୍କ ପାଇଁ ସେଠି ଭାଇ ଅଛନ୍ତି, ତମେ ଗୋଟେ ଛୋଟ ଥାଳିଆ ସେଇ ଥାଳିଆଟାରେ ବାହାର କରିକି ଦେଇ ଦେଇକି ଯାଅ।
ନା, ଗୋଳେଇ ଦବ, ମିକ୍ସଚର ଗୋଳେଇ ଦବ।
ଆଉ ତ ସେଠି ଭାଇ ବସିକି ଖାଉଛନ୍ତି ଚା।
ଖାଉଛି କ'ଣ?
ବିସ୍କୁଟ ହେରିକା କ'ଣ ଖାଉଛନ୍ତି ଚାରେ ବୁଡ଼େଇକି। ଏଇ ସନ୍ଧ୍ୟାବେଳର ଟିଫିନ୍ ଚୁଡ଼ା ଭଜା ଆଉ ଚା ମିକ୍ସଚର୍। ଏମିତି ଚୁଡ଼ାଟା ଭାଜିଲେ ମିକ୍ସଚର୍ ଫିକ୍ସଚର୍ ଗୋଳେଇ ଖାଇଲେ ଭଲ ଟେଷ୍ଟ ଲାଗେ। କେଉଁ ଦିନଠୁ ଆମର ହେଉନଥିଲା, ବନ୍ଦ ହେଇଯାଇଥିଲା। ବହୁତ ଦିନ ପରେ ଆଜି ଏଇ ଟିଫିନ୍ଟା ହେଇଛି। ଆଉ ବୋଉଙ୍କୁ ଟିକେ ଦେଇଦେ।
ଯା ଯା, ବୋଉ ଦେଇଦେ।
ନିଅ, ଏଇଠି ବସିକି ଖାଅ ତଳେ। ବୋଉଙ୍କୁ। ଚା ଥଣ୍ଡା ହେଇଯିବ, ତାଟିଆରେ ଥୁଆ ହେଇଛି। ବୋଉଙ୍କୁ ଦବା ଏଇଟା। ବୋଉ ନିଅ ଚୁଡ଼ା ଭଜା ମିକ୍ସଚର। ଏ ତେଲରେ ଭଜା ହେଇଛି, ଏ ପତଳା ଚୁଡ଼ା ହବ। ଏ ପୁରା ପତଳା ଚୁଡ଼ା ଗୁଡ଼ାକ, ପୁରା ପତଳା ଚୁଡ଼ା, ଚୁନା ହେଇଯାଉଛି ହାତରେ ବା। ପୁରା ପତଳା ଅଛି। ଟିକେ ନାକୁ, ବେଶୀ ନାହିଁ।
ତାଙ୍କର ପଚନ କରି ମରାଳ ମୁଖରେ ତାଙ୍କୁ ଗିଳି ଦେବାକୁ ବସିଲା। ଏହି ସମୟରେ କଣ ହେଲା ଆଗକୁ ମୁଁ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିବି। ଆପଣ
କଥାଟା କହିଲେ ଶୁଣିବୁନି ଜମା। ଏଇଟା ଆସିଛି ଦିୱାଲି ପାଇଁକା। ବାବୁ ଏଇ ସନ୍ଧ୍ୟାବେଳେ ମୁଁ ବସି ଚା ପିଉଥିଲି, ସେ ନେଇକି ଆଇଲା। ଇଏ ହେଲା କଦଳୀ। ଆଉ ଏଠି ଗୋଟେ ସୁନପାମ୍ପୁଡ଼ି ଡବା ଆଣିଛି ଛୋଟିଆଟା, ହଳଦୀରାମର ସୁନପାମ୍ପୁଡ଼ି ଡବା। ଉଖୁଡ଼ା ପକେଟ୍, ଦୁଇଟା ଉଖୁଡ଼ା ପକେଟ୍। ଇଏ ହେଲା ନଡ଼ିଆ। ଆଉ ଇଏ ହେଲା ବ୍ୟାଗଟା ବଢ଼ିଆ ହେଇଛି। ହେଲା ଘୋଡ଼ା ମିଠେଇ, ଲବଙ୍ଗଲତା, ଗଜା, ଏସବୁ ମିଠା ଜିନିଷ। ଆ ଦେହରେ ମୈସୁର ପାକ ବି ତଳେ ଅଛି, ଗୋଟେ କି ଦୁଇଟା କ'ଣ ଅଛି, ବେଶୀ ନାହିଁ। ଏ ଦିୱାଲି ପାଇଁ ଆସିଗଲା କୁକୁଡ଼ା, ଘୋଡ଼ା ମିଠେଇ, ଘୋଡ଼ା, ହାତୀ, କୁକୁଡ଼ା ସବୁ ପ୍ରକାରିଆ। ଏଇଟା କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। ଆଗେ ଆମେ ଛୋଟବେଳେ ବହୁତ ଖାଉଥିଲୁ ଏଇଆକୁ ଚୁଚୁମିକି ପାଟିରେ ଚୁଚୁମି ଚୁଚୁମି ଖାଉ ଚକୋଲେଟ୍ ଭଳିଆ। ଅବିକା ଆଉ ଖାଇବାକୁ ଇଚ୍ଛା ହେଉନି। ମୈସୁର ପରିକା ଅଛି, ଗଜା, ଲବଙ୍ଗଲତା, ଡାଳି ଗଜା। ଛାଡ଼, ନେଇଯିବା ଏଠୁ, ସିଆଡ଼େ ରଖିଦେବା, ରୋଷେଇ ଘରେ ବୋଉଙ୍କ ପାଖରେ ରଖିଦେବା। କେଉଁଠି ରଖିଦେଲେ କାଲି ପୂଜା ହେବ ବଡ଼ ବଡ଼ିଆ ଡକା ହେଲା ବେଳେ। ଏତିକି ଜିନିଷ ସେ ନେଇକି ଆସିছে। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 8ଟା ବାଜିଗଲାଣି। ଆଜି ଆପଣମାନଙ୍କ ସାଙ୍ଗେ ଭଲସେ କଥା ବି ହେଇନି, ଯାହା ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ମୁଁ ଏପଟେ ଘରେ ବସି କ'ଣ ଏଇ ଯେଉଁ ବ୍ଲାଉଜଟା, ଏବେ ଯେଉଁ ପଛରେ ଯେଉଁ ଶାଢ଼ୀଟା ଆଣିଥିଲି ଦେଇଥିଲି, ସେ ଶାଢ଼ୀର ସେ କହିଲେ ଫଟୋଟା ଉଠେଇ ଛାଡ଼। ଯେଉଁ ଦଶ ଏଇ ଯେଉଁ ଶାଢ଼ୀଟା, ଯେଉଁ ବ୍ଲାଉଜ କେମିତିଆ ବେକ ପଛ କରିଥିଲେ, ଆଗ କେମିତିଆ କରିଥିଲେ, ସେ ଦେଖିବା ପାଇଁକା, ସେ ଦେଖିବା ପାଇଁ ମାଗିବେ, ମାନେ ଫଟୋ ଉଠେଇ ହ୍ୱାଟ୍ସଆପ୍ରେ କହିଲେ ଛାଡ଼ିବା, ସେଇଆକୁ ଫଟୋ ଉଠେଇ ଛାଡ଼ିଥିଲି। ଏଠି ବସିଛି, 8ଟା ହେଲାଣି। ଝିଅ ଯାଇଛି ତା ଟ୍ୟୁସନ୍, ଆସିବ। ଆଉ ପୁଅ ତାର ସେ ଘରେ ଅଛି। ମୋତେ କାହିଁ ମାନେ ଅଳସ ଅଳସ ଲାଗୁଛି। ଅଟା ଚକଟା ଅଛି, ଖାଲି ରୁଟି ହେବ। ଆଉ ପୁଅ ଯାଇଥିଲା 4ଟା ବେଳେ। ପୁଅ ଯାଇଥିଲା 4ଟା ବେଳେ ଛକକୁ, 5ଟା ବେଳେ। ସିଏ ତାର ପୁରୀ ତରକାରୀ ନେଇକି ଆସିଛି, 3ଟା ପୁରୀ ତରକାରୀ ନେଇକି ଆସିଛି। ଆଉ ମୋମୋ ଆଣିଥିଲା, ମୋମୋ ଖାଇଲା। ମୁଁ କହିଲି ପୁରୀ ତରକାରୀ ରଖିଦିଏ, ପଛରେ ଖାଇବୁ। ସେ କହିଲା ମୁଁ ରୁଟି ଖାଇବିନି, ମୁଁ ଏଇ ପୁରୀ ତରକାରୀ ଖାଇ ଶୋଇବି। ଆଉ ସେ ଆଉ ଆମର ଯାହା ଆମେ 3 ଜଣ ଖାଇବୁ, ରୁଟି ହେବ, ଆଉ ରୁଟି ଖାଲି କରିବି, ସେ ଖାଇବ। ଆଉ ବନ୍ଧାକୋବି କଷା ଦିନରେ ଥୁଆ ହେଇଛି, ମୋତେ କାହିଁ ଭଲ ଲାଗିଲାନି, ଖାଇବା ପାଇଁ ଇଚ୍ଛା ହେଲାନି। ଆଜି ଦିନରେ ଯେଉଁ ଭିଡ଼ିଓ କରିଥିଲି, ଷ୍ଟାର୍ଟ କଲି ବନ୍ଧାକୋବି ଇଏଟା ଦେଖେଇବି ବୋଲି, ସେତେବେଳେ କଲ୍ ଆସିଲା ଘର ପାଖରେ ଜଣେ ଝିଅଟେ ଝୁନା ଦେଇ ଯେଉଁ, ସେ କଲ୍ କଲେ। ସେ ସେମିତି ଗପିଲେ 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 ଗପିଲେ, ମୋ ରୋଷେଇ ସରି ଖାଇବା 3ଟା ବାଜିବାକୁ ହେଲା, ସେ ଫୋନ୍ରୁ କାଟିଲେ। ମୁଁ ଆଉ କିଛି ଭିଡ଼ିଓ ସକାଳେ ରୋଷେଇର ରେସିପି କିଛି କରିପାରିଲିନି। ତାଙ୍କ ସାଙ୍ଗରେ କଥା ହେଇ ହେଇକା ଦିନ ପଳେଇଲା, ମାନେ ରୋଷେଇବାସ ସରିଗଲା। ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଯାହା ରେସିପି ଉପରେ ଛାଡ଼ିଥାନ୍ତି ବନ୍ଧାକୋବିର, ବନ୍ଧାକୋବି ଯେମିତି ସାଧା ସିଧା ମୁଁ କରେ କରିଥିଲି, ଛାଡ଼ିଥାନ୍ତି। ଆଉ ଦେଖିଲି ଏମିତି ଅସୁବିଧାରେ ପଡ଼ିଲି, କଲ୍ ଆସିଲାଠୁ ଆଉ କଥା ହେଲି, ସେ ଆଉ ଫୋନ୍ ସେ ସବୁ କଥା ପଚାରିଲି, ଏମିତି ହେଇକିନି ଗଲା। ଚାଲନ୍ତୁ, ଏଇ ମୋର ସବୁ ଶାଢ଼ୀ ସାଙ୍ଗରେ ଏବେକା ଯେଉଁ ନୂଆ ଶାଢ଼ୀ ସବୁ ଆସୁଛି, ତା ବ୍ଲାଉଜ୍ ସବୁ ମୁଁ ଆଟାଚରେ ପୁରେଇଛି। ଏଇଟା ଲେହେଙ୍ଗାର ସାୟାଟା ବ୍ଲାଉଜ, ଏ ବ୍ଲାଉଜଟା ବି ଆରି ଭିତରେ ଥିଲା ତ ମୁଁ ଆସିଥିଲି ଏ ଘରକୁ, ମୁଁ ଯାଏ ଦେଖି ଫଟୋ ଉଠେଇ ଛାଡ଼ିଦିଏ। ଛାଡ଼ିଦେଲି, ସେ ତାଙ୍କର ଦେଖିବେ। ଏ ଆଟାଚଟା ମୋର ମା ଦେଇଥିଲେ ବାହାଘର ବେଳେ। ଏଇଟା ମୋ ପାଇଁକି ଆସିଥିଲା, ଆଉ ଗୋଟେ ତାଙ୍କ ପାଇଁ ଜୋଇଁ ପାଇଁ ଯେଉଁ ଆସେ, ସେଇଟା ସେ ଗଡ଼ରେଜରେ ପଶି ସେ ତାର ଲକ୍ ଫିଟୁନି। କେମିତି କ'ଣ ଲକ୍ ପଡ଼ିଯାଉଛି, ତା ଚାବି କେଉଁଟା ଜାଣି ହେଉନି, ସେ ଟୋଟାଲି ଫିଟୁନି ଲକ୍। ମୋତେ ଏଇ ଘରେ ବସିଲାଠୁ ଢୁଳେଇବାକୁ ଇଚ୍ଛା ହେଉଛି, ଏ ଘରଟା ଥଣ୍ଡା ଲାଗୁଛି ଭଲ। ଆଉ କାଲି ଦୀପାବଳି, କାଲି ଦିୱାଲିରେ କ'ଣ ସବୁ କରୁଛ? ଆମର କିଛି ଲାଇଟ୍ ଫାଇଟ୍ ଏଥର କନେକ୍ସନ୍ ହେଇନି, ଲଗା ହେଇନି। କ'ଣ ଦୀପ ଫିପ ଆଣିବେ କି କ'ଣ କରିବେ, ମୁଣ୍ଡ ପୁରେଇବାକୁ ଇଚ୍ଛା ହେଉନି। ଏ ବସିକି ନେଲ୍ ପଲିସ୍ ଲଗାଉଥିଲି, ସେ ନେଲ୍ ପଲିସ୍ ଲଗେଇଥିଲି, ଛଡ଼େଇଦେଲି। ଏଇ ଦୁଇଟା ନଖ ବଡ଼ ବଡ଼ ହେଇଗଲାଣି, ତାକୁ କାଟିଦେବି। ଆଉ କ'ଣ କ'ଣ କଥା ହେବି, କିଛି ମୁଣ୍ଡରେ ପଶୁନାହିଁ।
ଜଣେ କାଲି ଲାଇଭ୍ ଯାଇଥିଲି ସନ୍ଧ୍ୟାବେଳେ, ସେ କହିଥିଲେ ହେୟାର ପ୍ୟାକ୍ ବିଷୟରେ ଟିକେ ଭିଡ଼ିଓ କର। ହେୟାର ପ୍ୟାକ୍ ବିଷୟରେ କ'ଣ ଭିଡ଼ିଓ କରିବି? ହେୟାର ପ୍ୟାକ୍ ବିଷୟରେ କିଛି ନାହିଁ ତ, ଆଉ କିଛି ହେୟାର ପ୍ୟାକ୍ ଲଗେଇନି। ମୁଁ ଯେଉଁ ଆଣିଛି ଅନଲାଇନ୍ରେ, ଯେଉଁ ମଗେଇଥିଲି ଯେଉଁ ହେନା ପାଉଡ଼ର, ଆମଲା ପାଉଡ଼ର, ସେଇଆକୁ ଭାବିଛି ଗୋଳେଇକି ଏଇକା ରାତିରେ ରଖିବି, କାଲି ସକାଳେ ଲଗେଇବି, ତାକୁ ସଫା କରିବି ମୁଣ୍ଡ। ଆଉ ନହେଲେ କିଛି ନାହିଁ। ମାନେ ଗୋଟେ ଗୋଟେ ଦିନ କାହିଁକି ଏମିତି ଲାଗୁଛି ଯେମିତିକି ସବୁ କୁଆଡ଼େ କେହି ପଳେଇ ଯାଇଛନ୍ତି, କେହି ନାହାନ୍ତି ପାଖରେ, ସେମିତି ଲାଗୁଛି ମୋତେ। ଆଜି ଦିନଟା ଭାରି ବୋରିଂ ବୋରିଂ ଲାଗୁଛି, କିଛି ଇଚ୍ଛା ହେଉନି ଭିଡ଼ିଓ କରିବାରେ ବି। ଏତେ ଆଗ୍ରହ ହେଉଛି, ପୁଣି ଭାଙ୍ଗି ଯାଉଛି ମନଟା, ଏ କିଏ କରୁଛି ଭିଡ଼ିଓ, ଏମିତି ମନଟା ହେଉଛି। ଆଉ ଦିନଟା ପୁରା ବେକାର ଯାଉଛି, ଭଲ ଲାଗୁନି ଜମା। ଚାଲନ୍ତୁ, ଆଉ 8ଟା ବାଜିଲାଣି, 8:30, 9ଟା ହେଲେ ରୁଟି କରିବି। ଆଉ ଏଇ 7ଟା ବେଳକୁ କହୁଥିଲେ ଚାଲେ ରୁଟି କରିଦେ, ଖାଇଦେଇ ଜଲ୍ଦି ଶୋଇପଡ଼ିବା। ଆରେ ସନ୍ଧ୍ୟାବେଳୁ ଗୋଟେ ଶୋଇବ କ'ଣ 7ଟା ବେଳୁ? ଛୁଆ ଆସିନାହାନ୍ତି, ଝିଅ ଆସିନି। ଆମର ସବୁ ଆଜି ଗାଡ଼ି ଫାଡ଼ି ଧୁଆ ଧୁଇ ହେଇଛି, କାଲି ପୂଜା ହେବ। କାଳୀ ପୂଜାରେ ଗାଡ଼ି, କାର୍, ବାଇକ୍ ସବୁ ଧୁଆ ଧୁଇ ହେଇଛି, କାଲି ପୂଜା ହେବ, ବଡ଼ ବଡ଼ିଆ ଡକା ହେବ, କାଲି ପୁଣି ଅରୁଆ ଖିଆ ହେବ। ଭାରି ଟେନସନ୍। ଅରୁଆ ଖାଇବା କଥା କହିଲା ବେଳକୁ ମୋ ମୁଣ୍ଡରେ ବ୍ରେନ୍ ଷ୍ଟ୍ରୋକ୍ ହେଲା ଭଳିଆ ଲାଗୁଛି ମୋତେ। ଅରୁଆ ଜମା ଖାଇପାରୁନି। ଆଗେ ଛୋଟବେଳେ ଅରୁଆ ଭାତ ଖାଇବାକୁ ଏତେ ଆଗ୍ରହ ହେଉଥିଲା, ଓହୋ, ପାଦୁକ ଭଳିଆ ଆମେ ପାଇଦେଇ ଯାଉଥିଲୁ। ଅଇକା ଅରୁଆ ଭାତ ନାଁ ଶୁଣିଲାଠୁ ମୋ ଦେହ କ'ଣ ହେଇଯାଉଛି ଅରୁଆ ଖାଇବା କଥା। ଆଉ ସେ ଘୋଡ଼ା ମିଠେଇ ହେରିକା ଆମେ ଛୋଟବେଳେ ବହୁତ ଖାଇବାକୁ ଭଲ ପାଉ। ଆଉ ମାମୁଁ ଘର ଥିଲାବେଳେ, ମାମୁଁ ଘରେ ଟାଇଲ୍ ଘର, ସେ କ'ଣ କରେ ନା ସେ ଟାଇଲ୍ ଦେହରେ ସବୁ ଟାଙ୍ଗି ଦେବେ ଗୋଟେ ଗୋଟେ ଘୋଡ଼ା, ଗୋଟେ ଗୋଟେ ହାତୀ, ସବୁ ସୂତାରେ ବାନ୍ଧିକି ଏମିତି ଘରେ ଟାଙ୍ଗି ଦିଅନ୍ତି ଗୋଟେ କଣରେ, ବଢ଼ିଆ ଲାଗେ ସେତେବେଳେ। ଅବିକା ଆଉ ସେ ଖୁସି ଅଇକା ଖୁସି ଛାଡ଼ିବ। ସେତେବେଳେ ଯେମିତି ଆମେ ଛୋଟବେଳେ ଯେଉଁ ଲାଇଫ୍ରେ ବଞ୍ଚୁଥିଲୁ, ଖେଳୁଥିଲୁ, ବୁଲୁଥିଲୁ, ମନେ ପଡ଼ିଲେ ଦୁଃଖ ଲାଗୁଛି। ଫେରି ଆସନ୍ତା କାଶ ଛୋଟବେଳ ଦିନଟା, ସ୍କୁଲ ଲାଇଫ୍, କାଶ ଫେରି ଆସନ୍ତା ଛୋଟବେଳ ଦିନଟା, ବହୁତ ଖୁସି ଲାଗନ୍ତା। ଚାଲ, ବେଶୀ କଥା ହେବାନି। ଏଠି ଟାଇମ୍ ହେଲାଣି 10ଟା। ଆଜି ଖାଇବା ପିଇବା ଜଲ୍ଦି ସରିଯାଇଛି, ଜଲ୍ଦି ସରିଗଲାଣି। ଆଉ କିନ୍ତୁ ଶୋଇଲା ବେଳକୁ ମୋର ଡେରି ହେବ। ଭିଡ଼ିଓ ଏଡ଼ିଟିଂ କରିବି, ତାକୁ ସେଭ୍ ଲଗେଇବି, ଟିକେ ମୋବାଇଲ ଦେଖିବି, ତାପରେ ଶୋଇବି। ମେସିନ୍ରେ ପକେଇଛି ସ୍ପିନ୍ କରିବାକୁ, ସ୍ପିନ୍ କରୁଛି। ଆଉ ଇଏ ଖାଇଦେଇକି ଯାଇ ଦୋକାନ ପାଖରେ ବସିଛନ୍ତି। ଝିଅ ତାର ସେଠି ଯେଉଁ ବାଛୁରୀ, ଛୁଆ ବାଛୁରୀ ପାଖରେ, ସେଠି ଗାଈ ପାଖରେ ଏପଟ ସେପଟ ହେଉଛି, ଦେଖୁଛି। ଆଉ ଖଟ ପୁରା ପୁରା ପରାପୁରି ହେଇଯାଇଛି। ଖାଲି ଶୋଇ, ମାନେ ମୋ କାମଟା ସରିଲେ ମୁଁ ଶୋଇ। ମୋତେ ନିଦ ସନ୍ଧ୍ୟାବେଳୁ ଲାଗୁଛି, କିନ୍ତୁ ଶୋଉନାହିଁ, କାହିଁକିନା ଶୋଇପଡ଼ିବି ଯଦି ଆଉ ଉଠି ଭିଡ଼ିଓ ଏଡ଼ିଟିଂ କରିପାରିବିନି, ସେଥିପାଇଁ ଶୋଉନାହିଁ। ଭାବୁଛି ମୁଣ୍ଡରେ ଟିକେ ଯାଉଛି ଅଏଲ୍ ଟିକେ ମସାଜ କରିବି। କାଲି ବଡ଼ କାଲି ମୁଣ୍ଡ ସଫା ହେବ, ଯାଉଛି ଅଏଲ୍ ଟିକେ ମସାଜ କରିବି। ଆଉ ସେ ଯେଉଁ ପ୍ୟାକ୍ ଗୁଡ଼ାକ ଗୋଳେଇବି, ଯେଉଁ ଆମଲା ପାଉଡ଼ର, ସିକାକାଇ ପାଉଡ଼ର, ତାକୁ ସବୁ ଗୋଳେଇକି ରଖିବି। ସକାଳେ ତାକୁ ଲଗେଇବି, ଲଗେଇକି ସଫା କରିବି। ମୋତେ ଭାରି ବେସ୍ତିଆ ଲାଗୁଛି ଆଜି, ଆଖି ଗୁଡ଼ା ଖାଲି ମାଡ଼ି ମାଡ଼ି ପକଉଛି ରେ ବାପା, ମୁଣ୍ଡ ଖରାପ ହେଇଯାଉଛି ଆଖି ମାଡ଼ି ମାଡ଼ି ପକେଇଲାଠୁ। ଆଉ କ'ଣ ଗୋଟେ କ'ଣ କହିବି ବୋଲି ଆସିଥିଲି, ମନେ ପଡ଼ୁନି। ତ କ'ଣ ଗୋଟେ ଭିଡ଼ିଓରେ ସେୟାର କରିବି ବୋଲି କହିବି ବୋଲି ଆସିଥିଲି, ମନେ ପଡ଼ୁନି, ଭୁଲିଗଲି ଇଆଡ଼ୁ ସିଆଡ଼ୁ ଗପରେ। ଆଜି ଯାହା ଯେମିତି ଭିଡ଼ିଓ ହେଇଛି ସେଇଟା ଆପଣମାନେ ଦେଖିବେ। କିଛି କମେଣ୍ଟ ସେମିତି କରିବେନି ଖରାପ କମେଣ୍ଟ, ଭଲ କମେଣ୍ଟ କରିବେ। ମାନେ କିଛି ଖରାପ ନାହିଁ, ମାନେ ଆଜି ବୋରିଂ ବୋରିଂ ଭିଡ଼ିଓ, ବୋରିଂ। ମାଇଣ୍ଡଟା ସବୁବେଳେ ମାନେ କେତେବେଳେ ଭଲ ରହୁଛି ତ କେତେବେଳେ ସୁଇଙ୍ଗ କରୁଛି। ଆଉ ଭିଡ଼ିଓଟା ଆଗକୁ କାହିଁ ନେବି, ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି। କାଲି ହାପି ଦୀପାବଳି, ଦୀପାବଳିରେ କାଲି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଭଲରେ କ'ଣ ହେଉଛି ଦେଖାଯାଉ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଏତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବା, ଆଉ ବେଶୀ ଲଙ୍ଗ୍ କରିବାନି, କାହିଁକିନା ଆଉ ରାତିରେ କିଛି କାମ ନାହିଁ, ସରିଗଲାଣି ସବୁ ଖାଇବା ପିଇବା, ସବୁ କାମ ସରିଲାଣି, ଖାଲି ମଶାବତୀ ଟିକେ ଲଗେଇବି, ଲୁଗାପଟା ଶୁଖେଇବି ଆଉ ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି। ସେ ଏବେ ଲଗେଇ ଦେଇକି ମାନେ ଆଜି କାହିଁ ଟାୟାର୍ଡ଼, ମାନେ ବହୁତ, ମାନେ ଛାଡ଼, ଏତେ ଥର କହିବାଟା ଠିକ୍ ନୁହଁ। ଆଉ କ'ଣ, ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ପଛରେ ଦେଖାଯିବ। କାଲିକି ସମସ୍ତଙ୍କୁ କାଲି ସକାଳ ଶୁଭମୟ ହଉ ସକାଳଟା। ଆଉ ଚାଲନ୍ତୁ, bye, take care, miss you, love you, bye bye, bye bye, bye bye.